ସମାନ କାମକୁ ସମାନ ଦରମା ଏବଂ ଚାକିରି ସର୍ତ୍ତାବଳୀ ସଂଯୁକ୍ତ ଏକ ବେତନ ବ୍ୟବସ୍ଥା ଲାଗୁ ନେଇ ଦାବି କରିଛି ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ସଂଘ। ଏନେଇ ମଙ୍ଗଳବାର ଅର୍ଥମନ୍ତ୍ରୀଙ୍କୁ ଭେଟି ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 27 ବର୍ଷ ହେଲା ଚାକିରି ପରେ ବି ଏବେ ଯାଏଁ ଚାକିରି ସର୍ତ୍ତାବଳୀ ଲାଗୁ ହୋଇନି। ଏନେଇ ବାରମ୍ବାର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି, ହେଲେ କାର୍ଯ୍ୟକାରୀ ହୋଇନି। ତେଣୁ ବାଧ୍ୟ ହୋଇ ସଂଘ ତରଫରୁ ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ ଦିନ 27 ବର୍ଷ ଧରି ଏକ ଅସମାହିତ ପ୍ରଶ୍ନାବଳୀ ସରକାରଙ୍କ ପାଖରେ ରହିଛି, ତାହାକୁ ସମାଧାନର ରାସ୍ତା ବାହାର କରାଯାଉ। ଶିକ୍ଷକଟି ଚାକିରି ଜୀବନରେ ତାର ଯେତିକି ସମାନ କାମକୁ ସମାନ ଦରମା ପାଉ ଏବଂ ଚାକିରି ସର୍ତ୍ତାବଳୀ ସହିତ ସଂଯୁକ୍ତ ଏକ ବେତନ ବ୍ୟବସ୍ଥା ପ୍ରଣୟନ କରାଯାଉ। ଏହା ଥିଲା ଆମର ଦାବି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ତାକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନେଇଛନ୍ତି। ଖୁବ୍ ଶୀଘ୍ର ଆଲୋଚନା ଭିତରକୁ ଆସିବେ ବୋଲି ସରକାର ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ଦେଇଛନ୍ତି।